ଜୟ ଜୟ ଜୟ। ହେ ବାବାଙ୍କର ଜୟ ଜୟ। ହୋ ହୋ, ବାବାଙ୍କର ଜୟ ଜୟ। ହୋ ହୋ, ବାବାଙ୍କର ଜୟ। ହୋ ହୋ, ଅଙ୍ଗୁରୁ ବାବାଙ୍କ ଜୟ। ହେ ହେ, ବାବାଙ୍କର। ବାସ୍ ବାସ୍ ବାସ୍, ବହୁତ ବହୁତ ଜୟ ଜୟ କଲ। ଏବେ ରହିଯାଅ, ଏବେ ରହିଯାଅ। ମୁଁ ଏଇ ମୋ ସୁଘ୍ରାଣ ଶକ୍ତିରୁ ମୁଁ ଜାଣିପାରୁଛି ଯେ ଜଣେ ଏବେ କିଏ ଗୋଟେ ବୁଢୀ ଆସୁଛନ୍ତି ଆମ ଦିଗକୁ। ମତେ କିଛି ଆଭାସ ହଉନି ଭଲ ଭଲ। ମତେ ଲାଗୁଛି ଆମ ପାଖକୁ ଏବେ ଗୋଟେ ପ୍ରଳୟ ଆସୁଛି, ପ୍ରଳୟ। ହେଲେ ବାବା, କି ପ୍ରଳୟ ଆସୁଛି? କି ପ୍ରଳୟ ଯଦି ଆସୁଛି ମୁଁ କହିଦେବି, ତାହେଲେ ତ ତମେ ଆଗୁଆ ସତର୍କ ହେଇଯିବ। ଆଉ ମୋର କଣ କାମ ତାହେଲେ? ହଁ ବାବା, ଠିକ କଥା କହିଲେ। ଇଏ ବାବା, ହଁ ଠିକ କଥା। ଆପଣଙ୍କ ବିନା ଆମେ କଣ କରିଥାନ୍ତୁ ବାବା? ବାସ୍, ମତେ ଆଉ କିଛି ତେଣୁ କରି ପଚାରନି। କି ପ୍ରଳୟ, ପ୍ରଳୟ ଆସି ସାରିଲା ପରେ ମୁଁ କହିବି। କିନ୍ତୁ ମୁଁ ଯେମିତି ଶୁଙ୍ଘୁଛି, କିଛି ଭଲ ଭଲ ମତେ କିଛି ବାସୁନି। ଆଜି କଣ ତମେ ଚିକେନ କିଛି କରିନ କି? ଇଏ ଆମ ଆଶ୍ରମରେ ଆଜି କଣ ଚିକେନ ହେଇନି କି? କାଇଁ ବାସନା ତ କିଛି ଭଲ ଆସୁନି। ବାବା, ହଁ ଚିକେନ ହେଇଛି। ବୁଢୀ ପେଣ୍ଠିଟା ତ ସେଇଥିପାଇଁ ବାସୁ ନଥିବ ଆଉ। କଣ କହିଲ? ବୁଢୀ ପେଣ୍ଠି କରିଛ? ଆହାହାହା, ଭାରି ପସନ୍ଦ ମୋର। ଆମ କିଡ଼କିଡ଼ି ବାବାଙ୍କୁ ଯଦି ମୁଁ ସେଇ ଭୋଗ ଚଢେଇବି, ସେ ଭାରି ଖୁସି ହେବେ। ହଉ ହଉ, ରୋଷେଇ ସଇଲାଣି ବାବା? ଚାଲିଛି, ରୋଷେଇ ଚାଲିଛି। ହଉ ଶୁଣ, ମୁଁ ତମମାନଙ୍କୁ ଆଉ ଗୋଟେ କଥା ମଧ୍ୟ ସତର୍କ କରିଦଉଛି। ଆମ ଆଶ୍ରମରେ ଯାହା ରୋଷେଇ ହଉଛି, ତମେ ବାହାରେ କିଛି କହିବନି, କିଛି କାହାକୁ କହିବନି। ବୁଝିଲ? ନହେଲେ ତମମାନଙ୍କୁ ସବୁ ଏକ୍ଜାମରେ ମୁଁ ଫେଲ କରେଇଦେବି। ହଁ, ଏଇମିତି ମୁଣ୍ଡ ଗଡେଇ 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 କାନ୍ଦୁଥିଲେ ବି ତମେ ପାସ୍ କରିପାରିବନି ଜୀବନ ସାରା। ବୁଝିପାରିଲ ନା ନାହିଁ ତମେମାନେ? ବୁଝିଗଲୁ। ବୁଝିଗଲ, ଭଲ କଲ। ହଉ, ହେଇ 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 ହେଇ, ତମେ ମାନେ ବୁଝିଲ କି ନାହିଁ?
ବୁଝିଗଲୁ।
ବୁଝିଗଲ, ଭଲ କଲ, ଭଲ କଲ, ଭଲ କଲ, ଭଲ କଲ, ଭଲ କଲ। ଓ ହେଇ, ନଚେତ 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 ନଚେତ, ତମ ମାନଙ୍କୁ ମୁଁ ଫେଲ କରେଇ ଦେଇଥାନ୍ତି, ଫେଲ କରେଇ ଦେଇଥାନ୍ତି, ଫେଲ କରେଇ ଦେଇଥାନ୍ତି, ଫେଲ କରେଇ ଦେଇଥାନ୍ତି। ଆରେ କାଳିଆ, ତତେ ଯୋଉ ମୁଁ କହିଥିଲି ତମ ଗାଁରେ ଗୋଟେ ବୁଢୀ ଆମ ଆଶ୍ରମକୁ ଆସୁଛି ବର୍ତ୍ତମାନ, ତୁ ତା ଖବର ଆଣିଛୁ ନା ନାହିଁ? ଖବର ହଁ ଆଣିଛି ନା, ଆଣିଛି ବାବା, ଆଣିଛି। ତା ପାଇଁ ମତେ ଆପଣ 200 ଟଙ୍କା ଦେଇଥିଲେ, ମୁଁ ଆଉ ଖବର ଆଣିବିନି? ଗୁଡ୍, ଭେରି ଗୁଡ୍। ପୁରା ଡିଟେଲ ଖବର ଆଣିଛୁ ତ? ଡିଟେଲ ଯେମିତି ମାନେ ତା ଲଭ୍ ଲାଇଫ, ସେ କୋଉଠି କେତେଟା କେଁ କରିଛି, ସେ କୋଉଠି କେତେଟା କେସ୍ କରିଛି, ସବୁ କିଛି ସବୁ କିଛି। ଏଇଗୁଡ଼ା ସିନା କହିଲେ ଲୋକମାନେ ମତେ ବିଶ୍ୱାସ କରିବେ ଆଉ ମୁଁ ପଇସା ଇନକମ୍ କରିବି। ମୁଁ ପଇସା ଇନକମ୍ କଲେ ସିନା ତମକୁ ପଇସା ଦେବି, ନହେଲେ ସିଧା ଜାଣିଥିବ ତ ଆଉ ଫେଲ କରେଇଦେବି। ବୁଝିଲ? ଆଜ୍ଞା ଆଜ୍ଞା ବାବା, ଭଲସେ ବୁଝିଗଲୁ। ତୁ କଣ ଏକା ବୁଝିଲୁ? ଆଉ ସମସ୍ତେ କାହିଁ ଚୁପ୍ ଅଛନ୍ତି?
ହଁ ବାବା, ବୁଝିଗଲୁ ଆମେ।
ଗୁଡ୍, ଭେରି ଗୁଡ୍। ଆଉ ତମେ ମାନେ? ହଁ ବାବା, ଆମେ ତ ଆଗୁଆ ବୁଝି ଯାଇଥିଲୁ। ବୁଝିଗଲ, ଭଲ କଲ। ଏଇଠି ତ ଆଉ ଏଇଠି ତ ସେ ରାସ୍ତା ବତେଇଲା। ଆଉ ଏଇଠି କଣ ଏତେ ପିଲା ଛୁଆ ସବୁ ରୁଣ୍ଡ ହେଇଛନ୍ତି? ଆଉ ଏଇ ବୋଧେ ହେଇଥିବେ ନା କଣ? ଆଉ ଆ ବାବାଙ୍କର ଜୟ ହଉ। ଆସିଗଲା, ଯାହା ଭାବୁଥିଲି ସେଇଆ ହେଲା। ଓ ବାବାଙ୍କର ଜୟ। ଏ ବାବା କଣ ଉସୁଗୁଲ ପଡିଲା ଭଳିଆ ଛୁଆ ଭଳିଆ ଲାଗୁଛି ବା। ତା ଛଡା ଇଏ ସବୁ ଛୁଆ ମାନଙ୍କୁ ଘେରିଛି, ଏଠି ତ କାହିଁ କେହି ମୋ ବୟସର ଲୋକମାନେ କେହି ତ କାହିଁ ନାହାନ୍ତି। ଇଏ ବାବା ନା ଆଉ କଣ ବା? କଣ କେତେ କଥା ଶୁଣୁଥିଲି ୟା ନାଁରେ, ଅଙ୍ଗୁରୁ ବାବା ଅଙ୍ଗୁରୁ ବାବା କହୁଥିଲେ ସବୁ। କଣ ଇଏ କି ବାବା ବା? ଅଭଦ୍ର ନାରୀ, ଅଭଦ୍ର ନାରୀ, କଣ ସବୁ ମନେ ମନେ ଭାବୁଛୁ? ଯାହା ଭାବୁଛୁ ମୁଁ ସବୁ ଶୁଣିପାରୁଛି। ଭାବନା ହିସାବରେ ମୁଁ କହିଦଉଛି, କାହିଁକି ନା ମୁଁ ଛୁଆମାନଙ୍କୁ ଏଇଥିପାଇଁ ରଖିଛି କି ବଡ ଲୋକ ମତେ କେହି ମାନୁନାହାନ୍ତି। ହଁ, ଇଏ କେମିତି ହେଲା ବା? କଣ ବା, ମୁଁ ଯାହା ଭାବୁଛି ଇଏ କେମିତି କହିଦଉଛି ବା? ଗୋଟେ ମିନିଟ୍, ଗୋଟେ ମିନିଟ୍। ଯଦି ଇଏ ସବୁ କିଛି କଥା କହିଦଉଛି, ତାହେଲେ ଛୁଆମାନେ କାହିଁ ମାନୁଛନ୍ତି, ବଡ ଲୋକମାନେ କାହିଁ ମାନୁନାହାନ୍ତି ବା? ଓ ହେଇ, ତୋ ଭାବନା ବି ଯେତିକି ଖରାପ, ତୋ ଗୁଣ ବି ସେତିକି, ତୋ କାରନାମା ବି ସେତିକି ଖରାପ। ବୁଝିଲୁ? ତୁ ଯୋଉ ସେଠି ବୁଢା ସହିତ ହଉନଥିଲୁ, ନାର ନା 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 ନା, ସବୁ ସବୁ ମୁଁ ଏଇ ବଡ ବଡ ଆଖି ଦେଖୁଛୁ, ଏଇ ବଡ ବଡ ଆଖିରେ ମୁଁ ସବୁ ଦେଖିପାରେ, ହେଲା? ସେଇଥିର ପୁଣି ବେଶୀ କଥା ତୋର କହିବି ଏବେ କହି। ଓହୋ, ପୋଡା ମୁହାଁ କିଏ ଲୋ? ଅନ୍ଧଟା ମୁଣ୍ଡ ମୋର ବାଡେଇକି ଫଟେଇ ଦେଲା ଲୋ। କିଏ କନି ସେ? କୋଉ ବାଡି ପଡା କନି, କୋଉ ବାଡି ପଡା କନି?
प्यार की राह में चलना सीख।
ଇଏ ସେତିକି ଥାଉ ବା, ସେତିକି ଚକ୍ଷୁ ଆଦାନ ପ୍ରଦାନ କଥା ବା।
ଆଇଏ, ତମର କିଛି ହେଇନି ତ?
ବି ତ କଥା ହେବେ। ଖାଲି ଗୋଟେ ନୁହେଁ ମ, ଆହୁରି କେତେ କଥା ଅଛି, ମୁଁ କହୁନି। ଆଉ ତୁ ଏଠି କଣ ପାଇଁ ଆଇଛୁ ବି ମତେ ଜଣା ଅଛି, ହେଲା? ଖାଲି ମୋରି ଆଶ୍ରମକୁ ଆସିଛୁ ବୋଲିକି ମୁଁ କିଛି କରୁନି, ମୋରି ଶରଣକୁ ଆସିଛୁ ବୋଲିକି ମୁଁ କିଛି କରୁନି। ନହେଲେ ତୋ ଗୁଣ ପାଇଁ, ତୋ କର୍ମ ପାଇଁ ମୁଁ ଯେମିତି ଦଣ୍ଡ ଦେଇଥାନ୍ତି, ସ୍ୱୟଂ ଭଗବାନ ବି ଆସିକି ଦେଇପାରିନଥାନ୍ତେ। ବାବା, ମୁଁ ଜାଣିଗଲିଣି ବା, ମୁଁ ଜାଣିଗଲିଣି ବାବା ଆପଣ ତ୍ରିକାଳଦର୍ଶୀ ବୋଲି। ଆଉ କାହିଁ ଏଠି ଖାଲି ଗଲେ ଛୋଟ ଛୋଟ ଛୁଆଙ୍କ ଆଗର ମୋ କଥା ଗୁଡାକ କହିବେ ଆପଣ? ସେଗୁଡାକ ସବୁ ପାଷ୍ଟ କଥା ନା, ଆଉ ସେଇଟା ସବୁ ବିତି ଯାଇଛି ନା, ଆଉ ସେଇଗୁଡାକ କଥା ଆପଣ ମନେ ପକେଇବେ ନା ଗୋଟେ? ହଁ।
ହଁ, ତୁ ଏଥର ଲାଇନକୁ ଆସିଲୁ ତ? ହଁ, ପଳେଇ ଆଇଲି, ପଳେଇ ଆଇଲି। ଆଉ ଇଏ କେମିତି ମୁଁ କୋଉଠି କ'ଣ କରିଛି ଦେଖି ଦଉଛି ବା, ଯେମିତି କହିବି ଗୋଟେ କ୍ୟାମେରା ଲଗେଇ ଦେଇଛି ସିଏ ସବୁ ମୋ ମୁଣ୍ଡ ଭିତରେ କି କ'ଣ। ଆମ ସବୁ ମନ କଥା ପଡ଼ିଯାଉଛି। ଆଉ ଏଇଗୁଡ଼ା ମୁଁ ଭାବୁଛି ଯୋଉ ସେଗୁଡ଼ା ସିଏ ନ ପଢ଼ିପାରୁ, ପଢ଼ିଦେବ କାଳେ ଯଦି କ'ଣ ଅଛି ତାର। ନା ନା, ମୁଁ ଭଲ କଥା ଭାବେ। ଅଙ୍ଗୁର ବାବାଙ୍କର ଜୟ, ଅଙ୍ଗୁର ବାବାଙ୍କର ଜୟ, ଅଙ୍ଗୁର ବାବାଙ୍କର ଜୟ। ହୁଁ, ଠିକ ଭାବିଲୁ, ବାବାଙ୍କର ଜୟ। ହଁ ବାବା, ହଁ, ମୁଁ ବୁଝିଗଲି, ବୁଝିଗଲି। ଆଉ ଆପଣ ତ ଜାଣିଛନ୍ତି, ଜାଣିପାରୁଛନ୍ତି ସବୁ, ଆପଣ ଦିବ୍ୟ ଦୃଷ୍ଟିରେ ଦେଖି ଦେଉଛନ୍ତି। ଆଉ ଟିକେ କ'ଣ ଉପାୟ କୁହନ୍ତୁ, ମୋ ପୁଅ ବୋହୂର ଅଦା ଆଳୁ ଦୋଷ ବାହାରିଛି, କେମିତି କ'ଣ କରିବି ଟିକେ କୁହନ୍ତୁ। ହୁଁ, କେମିତି କହିବା? ମୁଁ ତ ଏଠି ତା ପୁଅ ବୋହୂର ଦିବ୍ୟ ଦୃଷ୍ଟି କଥା କେମିତି ଜାଣିଲି? ସେଇ ତାଙ୍କ ଗାଁ ଛୁଆଟା ଯୋଉ ତା ପଛପଟେ ଛିଡ଼ା ହେଇଛି, ସେଇ 200 ଟଙ୍କା ତାକୁ ଦେଇଥିଲି, ତା ଷ୍ଟୋରି ବୁଢ଼ୀର କହିଥିଲା ବୋଲିକି ମୁଁ ଆସିକି ଜାଣିପାରିଲି, ନହେଲେ ମୁଁ କେମିତି ଜାଣିପାରିଥାନ୍ତି ବା। ହଉ ହଉ, ତୁ ଜମା ବ୍ୟସ୍ତ ହୁଅନି ହେଲା। ତୋ ପୁଅର ଆଳୁ ବୋଧେ, ତୋ ପୁଅର ଆଳୁ, ତୋ ବୋହୂର ଅଦା ବୋଧେ, ତୋ ପୁଅର ବୋହୂର ଯୋଉ ଅଦା ଆଳୁ ଦୋଷ ବାହାରିଛି, ତୁ ଗୋଟେ କାମ କରିବୁ, ମୁଁ ଏହି ମନ୍ତ୍ରଟା ଦଉଛି, ତୁ ତାକୁ ଥରେ କରିବୁ ପ୍ରୟୋଗ, ଦେଖିବୁ ପୁରା ଜୀବନ ସାରା ତୋ ପୁଅଙ୍କର ଅଦା ଆଳୁ ଦୋଷ ପଳେଇବ। କୁହନ୍ତୁ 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 ବାବା, ଜଲ୍ଦି କୁହନ୍ତୁ, କୋଉ ମନ୍ତ୍ର ବା, କୋଉ ମନ୍ତ୍ର? କହିଲେ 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 କହିଲେ, ମୁଁ ବୁଢ଼ୀ ଲୋକଟା ବହୁତ ହଇରାଣ ହେଲେଣି, ବହୁତ ହଇରାଣ କଲେଣି ମତେ। ତେବେ ତାହେଲେ ଶୁଣ, ତୋ ରୋଷେଇ ଘରକୁ ଯିବୁ ରାତି 4ଟାରେ ହେଲା, ତ ପରିବା ଝୁଲାରୁ ଗୋଟେ ଆଳୁ ଆଉ ଗୋଟେ ଅଦା ଦିଟା ଧରିକି ଆସିବୁ। ସେଇ ଦିଟା ଭିତରୁ ଯାହାକୁ ଅଦା ଦୋଷ ହେଇଛି ତାକୁ ଆଳୁ ଖୁଆଇଦେବୁ, କଞ୍ଚା ଆଳୁ ହେଲା। ଆଉ ଯାହାକୁ ଆଳୁ ଦୋଷ ହେଇଛି ତାକୁ କଞ୍ଚା ଅଦା ଚୋବେଇ ଦେବୁ। ତାପରେ ଦି ଜଣଙ୍କ ପରସ୍ପରର ଦୋଷ ପରସ୍ପର ପାଖକୁ ପଳେଇବ ଆଉ କଟିଯିବ। ଆହା, ଏତେ ଭଲ ଉପାୟ କହିଲେ ବାବା, ଆହା, ମୁଁ ତ ଧନ୍ୟ ହେଇଗଲି। ଏଥର ଭଲ ହେଇଯିବେ? କି ଆକୁ କଞ୍ଚା ଅଦା ତାକୁ କଞ୍ଚା ଆଳୁ ପରସ୍ପର ଉଲ୍ଟା କରି ଖୁଆଇଦେଲେ ଭଲ ହେଇଯିବେ? କହିଲି ରେ ନାରୀ, କରିକି ତ ଦେଖ, ତାପରେ ମତେ କହିବୁ। ହଉ ହଉ, ବାବାଙ୍କର ଜୟ, ବାବାଙ୍କର ଜୟ, ଜୟ ଜୟ ଜୟ। ବାସ୍, ସେତିକି ଥାଉ। ଆହା, ହଉ ହଉ ବାବା, ହଉ, ମୁଁ ସେଇ ମନ୍ତ୍ରଟା କରିବି ଆଜି ହେଲା। ମୁଁ ଯାଉଛି ଏବେ। ଜୟ ହୋ ଅଙ୍ଗୁର ବାବାଙ୍କର ଜୟ। ରହିଯା ବତ୍ସ, ରହିଯା। ପୁଣି କଣ ହେଲା ବାବା, ଭୁଲ ହେଇଗଲା କିଛି ପୁଣି? ଆଉ କାମ ସାରି ପଳଉଛୁ କୁଆଡେ? ମୋ ଦକ୍ଷିଣାଟା ଫୋନ ପେ କରିଦେଇ ଯା। ଆଉ ଫୋନ ପେ ବାବା, ସେଟା ପୁଣି କଣ? ମୁଁ ତ ମୋ ପାଖରେ ମୂଳରୁ ଫୋନ ନାହିଁ। ଆଉ ଫୋନ ପେ ପୁଣି କଣ ବା? ଆରେ ଟିଙ୍ଗୁରୁ, ଇଏ କୋଉ ଜମାନାର ବୁଢୀ ବା? ତାକୁ କଣ ଫୋନ ପେ କଣ ଜଣା ନାହିଁ? ଆରେ ତାକୁ ଟିକେ ଦକ୍ଷିଣା କଥା କହିଦେ। ଓହୋ ବାବା, ଦକ୍ଷିଣା କହୁଛନ୍ତି କି? ଓହୋ, ମୁଁ ବି ନା ଧେତ୍ ତେରିକା ଭୁଲିଗଲି। ହଉ ହଉ, ନିଅନ୍ତୁ ନିଅନ୍ତୁ। ହଉ ତାହେଲେ ବାବା, ମୁଁ ଏବେ ଆସୁଛି। ଡେରି ନ କରି ଶୀଘ୍ର ଯା, ତୁ ଶୀଘ୍ର ଯା। ଆଉ ହଁ, ଏକ ମୁହାଁ ହେଇକି ଯିବୁ। ହଉ ବାବା, ହଉ। ହଉ ଲୋ, ଏତେ ଦିନକ ପରେ ଲୋ ମୋ ପୁଅ ବୋହୂ ଭଲ ହେଇଯିବ ଲୋ। ଟିଙ୍ଗୁରୁ, ଏମାନଙ୍କୁ କହ ଏମାନେ ଏବେ ଯାଆନ୍ତୁ। ବାବା କହିଲେ ତମେ ମାନେ ଏବେ ଯାଅ, ବାବାଙ୍କର ବିଶ୍ରାମ କରିବାର ଟାଇମ ହେଇଗଲାଣି। ହଉ ହଉ, ଚାଲ ରେ, ଚାଲ ଚାଲ ଚାଲ, ସବୁ ଚାଲ, ବାବା ଏବେ ବିଶ୍ରାମ କରିବେ, ଚାଲ। ଜୟ ଅଙ୍ଗୁର ବାବା। ହଉ ହଉ, ସେତିକି ଜୟ ଜୟ କଥା, ଆସିଲେ ପୁଣି ଜୟ ଜୟ, ବାକି ଜୟ ଜୟ ଗୁଡା କରିବ। ଆରେ ଟିଙ୍ଗୁରୁ, ଆଜି କେତେ ପଇସା ହେଲା କିରେ? ଆଜି 6000 ଟଙ୍କା ହେଇଛି। ମୋର 4000, ତୋର 2000 ହେଲା। ହେଲେ ଦାଦା, ଯଦି ସେ ବୁଢ଼ୀ ଯୋଉ ପଇସା ଦେଇଗଲା, ତା ପୁଅର ଯଦି ଭଲ ସତର କଣ ହେଇଯିବ, ଆପଣ ଯେ ଏତେ ବିଶ୍ୱାସର କହିଦେଲେ ତାକୁ ମନ୍ତ୍ର। ଭଲ ଏବେ 7 ଜନ୍ମ ପର୍ଯ୍ୟନ୍ତ ବି ଭଲ ହେଇପାରିବନି ମୁଁ ଯୋଉ ମନ୍ତ୍ର ଦେନି ତାଙ୍କୁ ବା। ହେଲେ ଆମେ ଏଠି ପୁଣି କଣ କରିବା ଯଦି ସେ ପୁଣି ଆଉ ଥରେ ଆସିବ? କେତେ ଦିନ ତୁ ଆମ ଆସିଷ୍ଟାଣ୍ଟ ହେଲା ପରେ ଜାଣିପାରିବୁ। ଆରେ ଯା ଯା, ତୁ ଆଗ ଯୋଉ କୁକୁଡ଼ାଟା ହେଇନି, ସେ କୁକୁଡ଼ାଟା ଧରିକି ଆ, ଆଗ ପେଣ୍ଠି କୁକୁଡ଼ାଟା ଖାଇଦବା, ଖାଇଦେଇ ଗାଁ ଛାଡ଼ିକି ପଳେଇବା। ତାପରେ ପୁଣି ଅଲଗା ଗୋଟେ ଗାଁରେ ଆରମ୍ଭ କରିବା ନୂଆ ଯାତ୍ରା ଆମର। ହେଲେ ଆପଣ ତ ଏଠି ନାଁ ଦେଇଥିଲେ ଆପଣଙ୍କର ଅଙ୍ଗୁର ବାବା, ଆଉ ଆର ଗାଁରେ କଣ ନାଁ ଦେବେ? ଆର ଗାଁରେ ହେବି ମୁଁ କଦଳୀ ବାବା।